କଣ କହିଲେ? କାହାକୁ କହିଲେ? ସଞ୍ଜୟଙ୍କୁ କହିଲେ। କଣ କହିଲେ? ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ। ଧର୍ମକ୍ଷେତ୍ର କୁରୁକ୍ଷେତ୍ର ଯୋଉଟା ହଉଛି କଣ? ଧର୍ମକ୍ଷେତ୍ର। କାହିଁ କୁରୁକ୍ଷେତ୍ର ଧର୍ମକ୍ଷେତ୍ର ହେଲା?
ସେଠି ପରଶୁରାମ ପରଶୁରାମ ସେଠି ପୂଜା କରିଥିଲେ।
ହଁ। ପ୍ରଥମେ ପରଶୁରାମ 21 ଥର ଯେତେବେଳେ ବଧ କରିଥିଲେ, ଶେଷରେ ସେ କଣ କରିଥିଲେ? ସେଠି ତୀର୍ଥଯାପନ କରିଥିଲେ। ତ ସେଇ ଦିନଠାରୁ କୁରୁକ୍ଷେତ୍ରଟା, ତା ନାଁ କୁରୁକ୍ଷେତ୍ର ନଥିଲା, ସେଗୁଡ଼ା ନର୍ମାଲ ଗୋଟେ ପଡିଆଟା ଥିଲା। ସେ ପଡିଆରେ କଣ କଲେ? ତୀର୍ଥ କଲେ। ତ ପରଶୁରାମ ତୀର୍ଥ କଲା ପରେ ସେ ତାର ନାଁ କଣ ଥିଲା? ସାମନ୍ତ, ସ୍ୟମନ୍ତ ପଞ୍ଚକ। ସ୍ୟମନ୍ତ ପଞ୍ଚକ ନାଁ ଥିଲା। ତ ସ୍ୟମନ୍ତ ପଞ୍ଚକ ନାଁ ଥିଲା ସେ ଜାଗାର। ପରବର୍ତ୍ତୀ ସମୟରେ ଯେତେବେଳେ କୁରୁବଂଶୀୟ ରାଜାମାନେ ସବୁ ଆସିଲେ, ସେମାନେ କଣ କଲେ? ସେ ଜାଗାରେ ସବୁଦିନେ ସେ ଜାଗାରେ ରହିଲେ। ଯେମିତି ଭାବ ଗୋଟେ ମନ୍ଦିର ଅଛି, ମନ୍ଦିରକୁ କେହି ଯାଉନାହାନ୍ତି, ବେଳେ ବେଳେ କେହି ଯାଉଛନ୍ତି। ଗୋଟେ ଲୋକ ଆସିବ, ତାର ବଂଶଧର ସବୁବେଳେ ଯିବେ ସେଠି, ସବୁଦିନେ ଯିବେ, ଦିନ ରାତି 24 ଘଣ୍ଟା ବସିବେ। ଲାଷ୍ଟକୁ ସେ ମନ୍ଦିରଟା କାହା, ଧୀରେ ଧୀରେ ଲୋକମାନେ ଜାଣିବେ କଣ, ସେ ସାହୁ ବାବୁଙ୍କ ମନ୍ଦିର। ସିଏ ସାହୁ ବାବୁ ଘର ଲୋକ ଯଦି ଗଲେ ସବୁବେଳେ, ତାଙ୍କ ମନ୍ଦିର ହେଇଯିବନି? ତ ସେମିତି କୁରୁକ୍ଷେତ୍ର ଆଗରୁ ତା ଖାଲି ଜାଗାଟା ଥିଲା। ପରଶୁରାମ, ଭଗବାନ ପରଶୁରାମ ଯାଇ ସେଠି କଣ କଲେ? ତୀର୍ଥ କଲେ। ସେଥିପାଇଁ ତା ନାଁଟା। ସେଠି ପାଞ୍ଚଟା କଣ କରିଥିଲେ? ପୋଖରୀ ଖୋଳିଥିଲେ। ପୂର୍ବରେ ଆମେ ଦେଖୁଥିଲେ, ଶୁଣୁଥିଲେ। ତ ଯେହେତୁ ପାଞ୍ଚଟା ପୋଖରୀ ଖୋଳିକିରି ସେଠି ସ୍ନାନ କରିଥିଲେ, କ୍ଷତ୍ରିୟ ମାନଙ୍କୁ ମାରିକି ତାଙ୍କ ରକ୍ତ ଫୁଲ କରିକିରି, ତ ସେଇ ଜାଗାଟା ପାଞ୍ଚଟା ପୋଖରୀ ଖୋଳିଥିବାରୁ କଣ ତା ନାଁ ହେଇଥିଲା? ସମସ୍ତେ କେହି ଚୁପ୍। ମତେ ଲାଗୁଛି ମୁଁ ବୋଧେ ଭୁଲ କରୁଛି। ସ୍ୟମନ୍ତ ପଞ୍ଚକ, ସ୍ୟମନ୍ତ ପଞ୍ଚକ ହେଇଥିଲା। ଆଉ ସ୍ୟମନ୍ତ ପଞ୍ଚକ ତୀର୍ଥ ସ୍ଥାନ, ସମସ୍ତେ ସେଠି ଯାଆନ୍ତି କଣ କରିବା ପାଇଁ? ତୀର୍ଥ କରିବା ପାଇଁ ଯାଆନ୍ତି, କିନ୍ତୁ ଅକେଜନାଲି ଯାଆନ୍ତି। ତ କିନ୍ତୁ କୁରୁବଂଶୀୟ ରାଜାମାନେ ଯେତେବେଳେ ଆସିଲେ, ସିଏ କଣ କଲେ? ଲଗାତାର କେବେ ବନ୍ଦ ହେଲାନି ତାଙ୍କର ଯଜ୍ଞ। ସେ ଜାଗାରେ ଯଜ୍ଞ କର୍ମ, ଦାନ, ପୂଜା ପାଠ, ହୋମ ହେଲା କି ଲଗାତାର କରିଚାଲିଲେ। ତ ତାପରଠାରୁ ସେ ଜାଗାର ନାଁ କଣ ପଡିଗଲା? କୁରୁକ୍ଷେତ୍ର ପଡିଗଲା। କାରଣ କୁରୁମାନଙ୍କର ସେଟା କଣ କ୍ଷେତ୍ର, ଜମି। ତ ଏବେ ସେଇ କୁରୁକ୍ଷେତ୍ର ଯିଏ ହଉଛି କଣ? ଧର୍ମକ୍ଷେତ୍ର। ଯୋଉ କୁରୁକ୍ଷେତ୍ରକୁ ଲୋକମାନେ କଣ ପାଇଁ ଯାଆନ୍ତି? ଧର୍ମ କରିବା ପାଇଁ। କୁରୁକ୍ଷେତ୍ର ସର୍ବେଷାମ ଦେବାନାମ ଦେବଯଜନମ ହେଲା କି ଶାସ୍ତ୍ରରେ ଲେଖା ହେଇଛି। କୁରୁକ୍ଷେତ୍ରକୁ ସବୁ ଦେବାଦେବୀ ମାନେ ଯାଆନ୍ତି। ଯେମିତି ଆମେ ଉଦାହରଣ କଣ ଦେଖିଥିଲେ? ଭୁବନେଶ୍ୱରରେ କଲ୍ୟାଣୀ ମଣ୍ଡପ। କଲ୍ୟାଣୀ ମଣ୍ଡପକୁ ଲୋକ କାହିଁ ଯାଉଛନ୍ତି? କ୍ରିକେଟ ଖେଳିବାକୁ ନା ଆଇପିଏଲ ଟିକେଟ ବୁକିଂ କରିବା ପାଇଁ? କଣ କଟକରେ ହବ ନା କଣ ପରା, ସେଟା କରିବାକୁ ଯାଉଛନ୍ତି? ସେ ବାହା, ବ୍ରତ, ନିର୍ବନ୍ଧ ଯାହା ଜାନି ଯାହା ସବୁ ହଉ, ସେଠି କରିବା ପାଇଁ ଯାଉଛନ୍ତି। ଯେତେ ସବୁ ଧାର୍ମିକ କାର୍ଯ୍ୟ ସେଟା କରିବା ପାଇଁ କୋଉଠି ଯାଉଛନ୍ତି? ଯେମିତି ଯାଉଛନ୍ତି କଲ୍ୟାଣୀ ମଣ୍ଡପକୁ, ସେମିତି କୁରୁକ୍ଷେତ୍ରକୁ ସମସ୍ତେ କଣ ପାଇଁ ଯାଆନ୍ତି? ଧର୍ମ କଣ କରିବା ପାଇଁ। ତ ଏବେ ଏଇ କୁରୁକ୍ଷେତ୍ରକୁ କୋଉମାନେ ଯାଇଛନ୍ତି? ପାଣ୍ଡବା। ମାମକାଃ ପାଣ୍ଡବାଶ୍ଚୈବ। କିଏ କହୁଛନ୍ତି? ଧୃତରାଷ୍ଟ୍ର କହୁଛନ୍ତି, ମୋ ପୁଅ ଆଉ ପାଣ୍ଡୁଙ୍କ ପୁଅ କୁରୁକ୍ଷେତ୍ରକୁ ଯାଇଛନ୍ତି, କୁରୁକ୍ଷେତ୍ରରେ ସମବେତା, ଏକତ୍ରିତ ହେଇଛନ୍ତି। ଯୋଉ କୁରୁକ୍ଷେତ୍ରଟା ଗୋଟେ ଧର୍ମକ୍ଷେତ୍ର। ଆଚ୍ଛା, କାହିଁକି ସେ ଦି ଜଣ ସେଠି ଯାଇଛନ୍ତି? ଭୋଜିଭାତ କରିବା ପାଇଁ, ଫିଷ୍ଟ କି କାହାର ଯୁଧିଷ୍ଠିର ଜନ୍ମଦିନ ଅଛି, କଣ କରିବା ଯାଇଛନ୍ତି? ଯୁଦ୍ଧ କରିବା ପାଇଁ ଯାଇଛନ୍ତି। ଯୋଉ କୁରୁକ୍ଷେତ୍ରକୁ ସମସ୍ତେ ଯାଆନ୍ତି କଣ ପାଇଁ? ଯଜ୍ଞ କରିବା ପାଇଁ। ସେଇ କୁରୁକ୍ଷେତ୍ରକୁ ଇଏ କଣ ପାଇଁ ଯାଇଛନ୍ତି? ଯୁଦ୍ଧ କରିବା ପାଇଁ ଯାଇଛନ୍ତି। ତ ଏବେ ଯେହେତୁ କୁରୁକ୍ଷେତ୍ରକୁ ଯାଇଛନ୍ତି ଯୁଦ୍ଧ କରିବା ପାଇଁ, ତାପରେ ସେ କଣ ପଚାରୁଛନ୍ତି? କିମ ଅକୁର୍ବତ ସଞ୍ଜୟ। ସଞ୍ଜୟ ପଚାରିଲେ କି କୁରୁକ୍ଷେତ୍ରକୁ ମୋ ପୁଅ ଆଉ ପାଣ୍ଡୁଙ୍କର ପୁଅ ମାନେ ଯାଇକିରି କିମ ଅକୁର୍ବତ, କିମ ମାନେ କଣ ହେଲା କି, ଅକୁର୍ବତ ମାନେ କଲେ। ବୁଝିପାରୁଛ ତ? ତ ଏବେ ସଞ୍ଜୟ ତାଙ୍କୁ କଣ ପଚାରିଲେ ଉତ୍ତରରେ, ପ୍ରତ୍ୟୁତ୍ତରରେ କଣ ଦେଲେ ମନେ ନାହିଁ? ହଁ?
ଯୁଦ୍ଧ କରିବା ପାଇଁ ଯାଇଛନ୍ତି, ଯୁଦ୍ଧ କରିବେ।
ହଁ, ସଞ୍ଜୟ ଦେଲେ, ସଞ୍ଜୟ କହିଲେ, ଇଏ ଧୃତରାଷ୍ଟ୍ର କହୁଛନ୍ତି କଣ?
ସେ କହିଲେ ଧର୍ମକ୍ଷେତ୍ରକୁ ଯାଇ
ହଁ, ମୋ ପୁଅ ପାଣ୍ଡୁ ପୁଅ ଯୁଦ୍ଧ କରିବା ପାଇଁ ଧର୍ମକ୍ଷେତ୍ରକୁ ଗଲେ, ସେଠି କଲେ କଣ? ଆଚ୍ଛା, ସଞ୍ଜୟ କହିଲେ କି ଜଣେ କହିବ ଯୋଉ କାହାର କାହାର ମ୍ୟାଚ୍ ଅଛି? ତାହେଲେ ପୁରା ଲେଖା ହଉଛି। ଆଉ ସାଉଥ ଆଫ୍ରିକା ଇଣ୍ଡିଆ ବାଲା ଯୋଉ ଖେଳିବାକୁ କଟକ ଆସିଲେ, ସେଠି କଲେ କଣ? ଆରେ ଖେଳିବାକୁ କଟକ ଆସି ଖେଳିଦେବେ ନା ଆଉ କଣଟା କରିବେ? ଆଉ କିଛି କରିବେ କି? ତ ଯଦି ଯୁଦ୍ଧ କରିବେ, ସେ ନିଜେ ହିଁ କହୁଛନ୍ତି ଧୃତରାଷ୍ଟ୍ର ଯୁଦ୍ଧ କରିବା ପାଇଁ ସମବେତ ହେଇଛନ୍ତି।
ପୁଣି ଥରେ ପ୍ରଶ୍ନ ପଚାରୁଛି, କଣ ପଚାରୁଛନ୍ତି, କଣ କଲେ? ତ ସଞ୍ଜୟ ପଚାରିଛନ୍ତି, ଏଇ ଶ୍ଲୋକ ଭିତରେ ହିଁ ପଚାରିଛନ୍ତି କି କାହିଁ ଆପଣ କହୁଛନ୍ତି କି କଣ କଲେ? ଆପଣ ବା ନିଜେ କହୁଛନ୍ତି ସେ ଯୁଦ୍ଧ କରିବାକୁ ଯାଇଛନ୍ତି, ତ ଯୁଦ୍ଧ ହିଁ କରୁଥିବେ ସେଠି। ତାର ଉତ୍ତରରେ ଧୃତରାଷ୍ଟ୍ର କହୁଛନ୍ତି କି ମୁଁ ସିନା ଅନ୍ଧ, ତୁମେ କଣ କାଲ? ମୁଁ କହିଲି କଣ, କୁରୁକ୍ଷେତ୍ରଟା ହଉଛି ଗୋଟେ ଧର୍ମକ୍ଷେତ୍ର। ଆଉ ଧର୍ମକ୍ଷେତ୍ରକୁ ଲୋକମାନେ ଗଲା ପରେ ତାଙ୍କର କଣ ହୁଏ? ମନ ବଦଳିଯାଏ। ଯେମିତି ଯେତେ ଛୁଆ ଏଠିକି ଆସୁଛନ୍ତି କଣ ଖରାପ ଉଦ୍ଦେଶ୍ୟ ନେଇକି, ମନ ଧୀରେ ଧୀରେ ପରିବର୍ତ୍ତନ ହେଇଯାଉଛି କି ନାହିଁ? ଧୀରେ ଧୀରେ ପରିବର୍ତ୍ତନ ହେଇକିରି ସବୁ ବଦଳି ଯାଉଛି। ମୁଁ ଯେତେବେଳେ ଇସ୍କନ ଆସିଥିଲି, ମୁଁ ଭାବିଥିଲି ଭଲ ପ୍ରସାଦ ମିଳିବ, ଭଲ ପ୍ରସାଦ ମିଳିବ। ବହୁତ ସାରା ଇଚ୍ଛା ଥିଲା, ପ୍ରସାଦ ବି ତା ଭିତରୁ ଗୋଟେ ଥିଲା। କିନ୍ତୁ ଏଭଳିଆ ପ୍ରସାଦ, ମାନେ ସେ ବାସ୍ନାରେ ମାନେ ଇଏ କଣ ହେଇଯିବ, ପେଟ କଣ ହେଇଯିବ। ଆଉ କିନ୍ତୁ ଆଶା ନେଇକି ଆସିଲି କଣ ପ୍ରସାଦର, କିନ୍ତୁ ହେଲା କଣ, ଭଗବାନଙ୍କ ଭକ୍ତି କରି କରି ବୈରାଗ୍ୟ ଆସିବ ଧୀରେ ଧୀରେ। ମାନେ ଖାଇବା, ମାନେ ଭଲ ଖାଇବା, ଭଲ ପିନ୍ଧିବା ପ୍ରତି ଧୀରେ ଧୀରେ କଣ ଆସିବ, ଆସକ୍ତି ଆଉ ଆସିବନି। ତ ଯାହା ଆସକ୍ତି ଆମର ଥିବ ସେଥିପାଇଁ କଣ ଭାଗବତ ଶ୍ଲୋକରେ କଣ କହିଲେ, ଅକାମ ସର୍ବକାମ ବା ମୋକ୍ଷ କାମ ଉଦାରଧି ତୀବ୍ରେଣ ଭକ୍ତି ଯୋଗେନ ଯଜେତ ପରମ ପୁରୁଷ ପରମ। କି ଅକାମ, ଜଣେ ଅକାମୀ ମାନେ ଗୋଟେ ବ୍ୟକ୍ତିର କୌଣସି କାମନା ନଥାଉ, ସର୍ବକାମ ବା ଆଉ ଗୋଟେ ବ୍ୟକ୍ତିର ବହୁତ କାମନା ଥାଉ, ମୋକ୍ଷ କାମ ଉଦାରଧି, ସେ ମୁକ୍ତି ଚାହୁଁଥାଉ କିମ୍ବା ଉଦାସୀନ ଥାଉ, ତାକୁ ଟଙ୍କା ଦରକାର ହଉ, ଯାହା କିଛି ଦରକାର ହଉ, ସେ କାହାକୁ ଭଜନ କରିବା ଦରକାର? ଭଗବାନଙ୍କୁ ଭଜନ କରିବା ଦରକାର। ଆଉ ଭଗବାନ କଣ କରିବେ? ଭଗବାନ ହଉଛନ୍ତି ଆମର କଣ ମଙ୍ଗଳାକାଂକ୍ଷୀ ବନ୍ଧୁ। ଆମେ ଯାହା ଚାହିଁବା ଭଗବାନ ତାହା ଦେବେ। ଆମର ଯୋଉଟା ଭଲ ସେଇଟା ଭଗବାନ ଦେବେ। ଯେମିତି କଣ ଯୋଉ ଭଗବାନ ସବୁବେଳେ ଦେଖିବେ ଆମେ ଯୋଉଟା ମାଗୁଛେ ଆମର ସେଇଟା ହିତ କି ଅହିତ, ବୁଝିପାରୁଛ କି ନାହିଁ? ଯେମିତି ଗୋଟେ ଦୋକାନକୁ ତମେ ଯିବ, ଗୋଟେ ଦୋକାନକୁ ଗଲ, ଦୋକାନରେ ଯାଇକି 10 ଟଙ୍କା ଦବ, 10 ଟଙ୍କା ଦେଇ କହିବେ ଗୋଟା ମତେ ସିଗାରେଟ ଗୋଟେ ଦେ। କଣ ସେ ଆସନ୍ତି, 10 ଟଙ୍କିଆ ଅଛି, 5 ଟଙ୍କିଆ ଅଛି, 4 ଟଙ୍କିଆ ଅଛି। ସେ ଛୁଆ କଲେଜରେ ପଢିଲା ବେଳେ ସେ ଗୋଟେ ସିଗାରେଟ ଆଣିବ, ତାକୁ ଏମିତି କଣ କହିବ, ଫଟେଇ ଦେଲା ବେଳକୁ ଆହୁରି ଭଲ ଲାଗୁଛି। କଣ ସେ ପିଲା ଟାଣନ୍ତି ତାକୁ, ସିଏ ଗୋଟେ ଅଧିକା ଟଙ୍କା ତା ଦାମ। ତ ଏବେ ସେ ଯୋଉ ଦୋକାନୀ ପଇସା ଦେଲା, 10 ଟଙ୍କା ଦେଲା, କହିଲା ସିଗାରେଟ ଦେ, ଦୋକାନୀ ଭାବିବ କି ଏବେ ଏଇଟା ଟାଣିଲେ ଆକୁ କ୍ୟାନ୍ସର ହବ, ଆକୁ ସିଗାରେଟ ଟାଣିଲେ ଖରାପ ପିଲା ହେଇଯିବ, ଭାବିବ କେବେ? ସିଏ ଚାହିଁବ କେମିତି ଅଧିକା ଦବୁ, ଅଧିକା ନବୁ, ତୁ କେତେ ନେଇପାରିବୁ କହ, ଯେତେ ଦବୁ ମୁଁ ସେତେ ଦେବି, ଦରକାର ପଡ଼ିଲେ ବାକିରେ ବି ଦେଇଦଉଛି, ଦବୁ 2 ଦିନ ପରେ। ଦୋକାନୀ କେବେ କଣ ବିଚାର କରିବନି କଣ ସିଏ ଏଇଟା ଟାଣିଲେ ତା ପାଇଁ ଖରାପ ବୋଲି, ସେ ଯାହା ମାଗିବ ଦୋକାନ ତାକୁ ଦେଇଦବ। ତ କିନ୍ତୁ ସେ ଯଦି 10 ଟଙ୍କା ତା ବାପାକୁ ଦିଏ, ବାପା ହାଟକୁ ଯାଉଛ ଗୋଟେ ସିଗାରେଟ କିଣିକି ଆଣିବ 10 ଟଙ୍କା, ବାପା ଆଣିବ ତାର? ତୁ ସିଗାରେଟ ପିଉଛୁ, ତା ପାଇଁ ବାପା ଓଲଟା ସେ କଣ ନିକୋଟିନ ନିକୋଟେକ୍ସ ଗୋଟା କିଣିକି ଆଣିବ, କେମିତି ତାର କଣ ସିଗାରେଟ ଖାଇବା ଛାଡ଼ିବ ସେ, ହବ କି ନାହିଁ? ତ ସେଇଭଳି ଭଗବାନ ହଉଛନ୍ତି କଣ ଆମର, କୃଷ୍ଣ ହଉଛନ୍ତି କଣ ମଙ୍ଗଳାକାଂକ୍ଷୀ ବନ୍ଧୁ। ଅଲଗା ଅଲଗା ଯୋଉମାନେ ଦେବାଦେବୀଙ୍କୁ ପୂଜା କରନ୍ତି, ଅଲଗା ଦେବାଦେବୀ ଉପାସକ, ସେ ଦେବାଦେବୀ ଯାହା ମାଗନ୍ତି ଦେବାଦେବୀ କଣ କରନ୍ତି, ସେଇଆ ଦେଇଦିଅନ୍ତି। ବିଚାର କରନ୍ତିନି ଏଇଟା ସେ ନେଲା ପରେ କଣ ତାର ମଙ୍ଗଳ ହବ କି କ୍ଷତି ହବ। କିନ୍ତୁ ଭଗବାନ କୃଷ୍ଣ ତା ଅପର ପକ୍ଷରେ କଣ କିଛି ଦବା ପୂର୍ବରୁ ହଜାର ଥର ଭାବନ୍ତି। ସେଇଥିପାଇଁ ଏତେ ଶୀଘ୍ର ଭଗବାନ କଣ କରନ୍ତି, କୃଷ୍ଣ କାହାକୁ ବରଦାନ ଦିଅନ୍ତିନି, ବହୁତ କଷ୍ଟରେ କଷି କଷାଇ ଧନ ଦେବେ, ନହେଲେ ବାହୁଡ଼େଇ ଦେବେ, ଓଡ଼ିଆରେ କହନ୍ତିନି, ବହୁତ ଚେକ୍ ଚାକ୍ କରିକିରି ଏ ନେଇକିରି କରିବ କଣ। ତ ଚୈତନ୍ୟ ଚରିତାମୃତରେ କଣ ସେଇ ପଦ ଅଛି, ଆମା ଭଜେ ମାଗେ ବିଷୟ ସୁଖ, ଅମୃତ ଛାଡ଼ି ବିଷ ମାଗେ ଇଏ ଏହ କତ ମୂର୍ଖ। ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ମାନେ ଭଗବାନ କୃଷ୍ଣ କଣ ଭାବନ୍ତି, ଜଣେ ଯେତେବେଳେ ଆସିକିରି ଭଗବାନ କୃଷ୍ଣ ଆଗରେ ନିଜର ସବୁ ଇଚ୍ଛା, ମତେ ଏଇଟା ଦରକାର, ମତେ ସେଇଟା ଦରକାର, ଏଇଟା ମାଗନ୍ତି, ତ ଭଗବାନ କୃଷ୍ଣ କଣ ଭାବନ୍ତି ଯେତେବେଳେ ଲୋକମାନଙ୍କୁ ଦେଖିକିରି ଯେତେ ସବୁ ଯାଉଛନ୍ତି ଜଗନ୍ନାଥ ମନ୍ଦିର, ଯେତେ ସବୁ ମନ୍ଦିର ଯାଉଛନ୍ତି, ଏ ଆମକୁ ଏଇଟା ଦିଅ, ମୋ ପୁଅର ଚାକିରି କରେଇ ଦିଅ, କାହାକୁ ପାସ୍, ମୋ ପୁଅକୁ ପାସ୍ କରେଇ ଦିଅ, ଇଏ କରେଇଦିଅ, ମୁଁ ଏଇଟା ଦେବି ସେଇଟା ଦେବି, ଏତେ ଯୋଉ କଥା ଭଗବାନ କଣ ମନରେ ବିଚାର ଆସେ କି ଆମା ଭଜେ ମାଗେ ବିଷୟ ସୁଖ, ଇଏ ମତେ ଭଜନ କରୁଛି କିନ୍ତୁ କଣ ମାଗୁଛି, ବିଷୟର ସୁଖ ଗୁଡା ମାଗୁଛି। ଏ ସଂସାରରେ ଜଳ ଜଗତ ସଂସାର ଯୋଉଥିରେ ସିଏ ଯୋଉଟା ମୁଁ ତାକୁ ଯଦି ଦେଇଦେବି ସେଇଟାକୁ ତାକୁ ଭୋଗ କରିପାରିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ବଞ୍ଚିଲେ ସିନା ଭୋଗ କରିବ, ଧର କାଲି ସକାଳୁ ମରିଯିବ, ଭୋଗ କରିପାରିବ ତାକୁ? ତ ଏଭଳିଆ ଜିନିଷ ମାଗୁଛି, ସେ ନିଜେ ନଶ୍ୱର, ସେ କେତେବେଳେ ତାର କଣ ସେ ମୃତ୍ୟୁବରଣ କରିବ ଜାଣିନି ନିଜେ, କିନ୍ତୁ ସିଏ କଣ ମାଗୁଛି, ମତେ ସେ ଜିନିଷ ମାନେ ଗୋଟେ ବିଷୟ ସୁଖ, କ୍ଷଣିକ ସୁଖ କଣ କରୁଛି ସେ ମାଗୁଛି। ତ ଅମୃତ ଛାଡି ବିଷ ମାଗେ ଇଏ ଏହ କତ ମୂର୍ଖ। ଭଗବାନ ଭାବନ୍ତି, ଆରେ ମୋ ପାଖକୁ ଆସିକିରି ଇଏ ମାଗନ୍ତୁ ମତେ ଟିକେ ଭକ୍ତି ଦିଅ କି ମତେ କେମିତି ଆପଣଙ୍କ ଭକ୍ତ ବି, ଏଗୁଡ଼ା ସିନା ମାଗନ୍ତା। ସିଏ କିନ୍ତୁ ମାଗୁଛି କଣ? ମତେ ସୁନ୍ଦରୀ ଝିଅ ଦିଅ ଆଉ ଭଲ ମାର୍କ ଦିଅ, ଭଲ ପଇସା ମୋ ପାଖରେ ଦିଅ, ଏଗୁଡ଼ା ସବୁ ମାଗୁଛି। ତ ଇଏ କେତେ ବଡ ମୂର୍ଖ। ତାପରେ ଭଗବାନ କହୁଛନ୍ତି আমি ମୂର୍ଖ, আমি ବିଜ୍ଞ ଇଥେ ବିଷୟ କେନ দিব। କିନ୍ତୁ ଇଏ ସିନା ମୂର୍ଖ, ମତେ କଣ ମୋ ପାଖକୁ ଆସିକି ମତେ କଣ ମାଗୁଛି? ବିଷୟ ସୁଖଟା ମାଗୁଛି, ଏଗୁଡ଼ା କ୍ଷଣିକ ସୁଖ ସେଗୁଡ଼ା ମାଗୁଛି। କିନ୍ତୁ ମୁଁ ତ ମୂର୍ଖ ନୁହଁ, ମୁଁ ହଉଛି କଣ? ମୁଁ ବିଜ୍ଞ। ଆଉ আমি ବିଜ୍ଞ ଏଇ ମୂର୍ଖେ ବିଷୟ କେନ দিব। ମୁଁ ତ ବିଜ୍ଞ, ଏଇ ମୂର୍ଖଟାକୁ ମୁଁ କାଇଁ ବିଷୟ ଦେବି? ମୁଁ ତାକୁ କଣ ଦେବି? ସ୍ୱଚରଣ ମୃତ ଦିଆ ବିଷୟ ଭୁଲାୟ। ମୁଁ ତାକୁ ମୋ ଚରଣାମୃତ ଦେଇକିରି କଣ କରିବି? ମୋର ଆଶୀର୍ବାଦ ଦେଇକିରି ତାର ସବୁ କଣ କରିବି? ବିଷୟ ଗୁଡାକୁ କଣ କରିବି? ଭୁଲେଇ ଦେବି। ଆଉ ସେ କିଛି ମାଗି ହିଁ ପାରିବନି। ଏଇଟା ହଉଛି ମାନେ ଭଗବାନଙ୍କର କଣ ହଉଛି, ଏଇଟା ହଉଛି ଭାବ। ଆଉ ଭଗବାନ ସେଇ ଭକ୍ତକୁ ଭଲ ପାଆନ୍ତି ଯେ ଭଗବାନଙ୍କୁ କଣ ମାଗେ? କିଛି ମାଗେନି। ଯେମିତି ପ୍ରହ୍ଲାଦ ମହାରାଜ ଯେତେବେଳେ ନୃସିଂହଦେବ କହିଲେ ତମେ କିଛି ଗୋଟେ ମାଗ, ତ ନୃସିଂହ ପ୍ରହ୍ଲାଦ ମହାରାଜ ତାଙ୍କୁ କଣ କହିଲେ? ନୃସିଂହଦେବ କହିଲେ କି ପ୍ରହ୍ଲାଦ ମହାରାଜ ତୁମେ ମତେ କିଛି ମାଗ। ସେଇ ସମୟରେ ପ୍ରହ୍ଲାଦ ମହାରାଜ କଣ କହିଲେ ତାଙ୍କୁ କି ମୋର ଗୋଟିଏ ଜିନିଷ ଦରକାର। ସେ ଜିନିଷ କଣ ନା
ଆପଣଙ୍କ କୋଳରେ ବସି।
କୋଳରେ ବସି ମତେ ଟିକେ ବସିବା।
ତାଙ୍କ
କଣ ମାଗିଥିଲେ?
ତାଙ୍କ ପିତାଙ୍କ ପାଖରେ।
ପିତା ମାଗିଥିଲେ। ଆଉ ତମର କଣ ମାଗିଥିଲେ? କୋଳରେ ବସିବା ପାଇଁ। ଆଉ କାହାର କି କଣ ମାଗିଥିଲେ କୁହ?
ସେ କହିଥିଲେ ତାଙ୍କ କୋଳରେ ବସି ଆଉ
ଏଇଠୁ ସବୁ ଧର। ମାନେ ଟିକେ ଗେଲ କର ଆଉ।
ନାଇଁ, ଜୀବନକୁ ଟିକେ ମାନେ ସମ୍ପୂର୍ଣ୍ଣ କରିଥାନ୍ତେ, ସେ ଖୁସି କରିଥାନ୍ତେ, ଯେମିତି ଭକ୍ତିରେ ଲୀନ ହେଇକି ପୁରା।
ଭକ୍ତିରେ ଲୀନ ପୁରା ହେଇଯାଇଥିଲେ। ନାଇଁ, ପ୍ରହ୍ଲାଦ ମହାରାଜ କଣ ମାଗିଲେ? ଯଦି ଦାସ୍ୟସି ମେ କାମାନ ବରಂ ତ୍ୱಂ ବରଦର୍ଷଭಂ କାମାନ ହୃଦୟ ସମରୋହಂ ବଦନ୍ତୁସ୍ତେ ବୃଣେ ବରମ। କି ମୁଁ ଆପଣଙ୍କ ଠାରୁ ଏଇ ବର ଆଶା କରୁଛି, ଯଦି ଦାସ୍ୟସି ମେ କାମାନ ବରಂ ତ୍ୱಂ ବରଦର୍ଷଭ, ବରଦାନ ଦେଉଥିବା ବ୍ୟକ୍ତିମାନଙ୍କ ଭିତରେ ଶ୍ରେଷ୍ଠ ଏ ଭଗବାନ ନୃସିଂହଦେବ। ଯଦି ଦାସ୍ୟସି ମେ କାମାନ, ଆପଣ ଯଦି ମୋର କୌଣସି କାମନାକୁ ପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଗୋଟିଏ କାମନା ପୂର୍ଣ୍ଣ କରନ୍ତୁ କି କାମାନ ହୃଦିମ ଅସମରୋହ, ମୋର ଯେମିତି କେବେ କାମନା ନ ଆସେ। ବୁଝିପାରୁଛ ତ? ଭଗବାନ କହିଲେ ତୋର ଇଚ୍ଛା କଣ କହ। ପ୍ରହ୍ଲାଦ ମହାରାଜ ମାଗୁଛନ୍ତି କଣ? ମୋର ଗୋଟିଏ ଇଚ୍ଛା, ଯେମିତି ମୋର କେବେ ଇଚ୍ଛା ନ ହଉ। ବୁଝିପାରୁଛ ତ? ଇଏ ହଉଛି କଣ ଭକ୍ତର ଲକ୍ଷଣ। ସେ ଭଗବାନ ଠାରୁ କିଛି ବି କଣ କରେ, ଆଶା କରେନି। ତ ଭଗବାନ ପାଖକୁ ଆସେ ବହୁତ ଆଶା ନେଇକିରି। ଯେମିତି ଧ୍ରୁବ ମହାରାଜ ପଦମ ତ୍ରିଭୁବନ ଉତ୍କୃଷ୍ଟମ, ଏଇ ପୁରା ତିନି ଭୁବନରୁ ଗୋଟେ ବଡ ପଦ ପାଇଁ କାହାକୁ ପୂଜା କରୁଥିଲେ? ଭଗବାନଙ୍କୁ ଆରାଧନା କରିବାକୁ ଯାଇଥିଲେ। ନିଜ ପିତା ଠାରୁ ବି, ମାନେ ବ୍ରହ୍ମାଙ୍କ ଠାରୁ ବି ଉପର ସ୍ଥାନ ଯେମିତି ପାଇବେ। ତାଙ୍କ ବାପା କଣ ତାଙ୍କୁ ସିଂହାସନରେ ବସେଇଲେନି? ସେ କହିଲେ ମୋ ବାପା ଯେଟା 14 ପୁରୁଷରେ ଯୋଉ ସିଂହାସନରେ ବସିଥିଲେ ନଥିବେ, ମୁଁ ସେଇ ସିଂହାସନରେ ବସିବି। କିଏ ଦବ ମତେ ସେଇ ସିଂହାସନ? ତା ବୋଉ କହିଲା ଭାଇ ମୁଁ ତ ଦେଇପାରିବିନି, ମୁଁ ତ ଦେଖୁଛୁ ତୋ ବାପା ମତେ ବାହାର କରିଦେଇଛି, ମୁଁ କୋଉଠି ଆଣିବି ସେ ସିଂହାସନ? ତୁ ଯା ଭଗବାନଙ୍କୁ ପ୍ରାର୍ଥନା କର। ଯେଉଁ ଭଗବାନ ତୋ ବାପାଙ୍କୁ ସେ ସିଂହାସନ ଦେଇଛନ୍ତି, ଯୋଉ ଭଗବାନ ତୋ ଜେଜେ ମନୁଙ୍କୁ ମନୁ କରିଥିଲେ, ସେଇ ଭଗବାନ ହିଁ ତତେ କଣ କରିପାରିବେ? ସବୁଠାରୁ ବଡ ପଦବୀ ଦେଇପାରିବେ। ତ ସେ ପଦବୀ ପାଇବା ପାଇଁ କାହାକୁ ଭଜନ କଲେ? ଭଗବାନଙ୍କୁ ଭଜନ କଲେ। ତ କିନ୍ତୁ ଭଗବାନଙ୍କୁ ଯେତେବେଳେ ପାଇଗଲେ, ତାପରେ ତାଙ୍କର ସବୁ ଆଶା ପଳେଇଲା। କାଚନ ବିଚିନ୍ୱନ୍ ଅପି ଦିବ୍ୟ ରତ୍ନମ ସ୍ୱାମୀନ କୃତାର୍ଥୋସ୍ମି ବରମନ ଯାଚେ। ମୁଁ କାଚ ଖୋଜୁଥିଲି, ମତେ କଣ କିନ୍ତୁ ରତ୍ନ ମିଳିଗଲା। ମୁଁ ଚାହୁଁଥିଲି ଜଗତର ଗୋଟେ ବଡ ପୋଜିସନ ଚାହୁଁଥିଲି, କିନ୍ତୁ ମତେ ଆଜି ଆପଣ ମିଳିଗଲେ, ମୋର ଆଉ କିଛି କିନ୍ତୁ କଣ କିଛି ଦରକାର ନାହିଁ। ତ ଭଗବାନଙ୍କ ପାଖକୁ ଜଣେ ଯାଏ କାମନା ନେଇକିରି, କିନ୍ତୁ ଯଦି ଠିକ ସେ ଭକ୍ତି ସାଧନ କରେ, ତାର କଣ ହୁଏ? ସବୁ ପ୍ରକାର କାମନା କଣ ହୁଏ? ଭଗବାନଙ୍କ କୃପାରୁ ନଷ୍ଟ ହେଇଯାଏ। ତ ଏଇ ଡର ଥିଲା କାହାକୁ? ଧୃତରାଷ୍ଟ୍ର। ଧୃତରାଷ୍ଟ୍ର ଭାବିଲା କଣ, ମୋ ପୁଅ ପାଣ୍ଡୁ ପୁଅ ବାଡାବାଡି ହେବା ପାଇଁ ଯାଇଛନ୍ତି, କିନ୍ତୁ ଯାଇଛନ୍ତି କୋଉ ଜାଗାକୁ? ଭୁଲ ଜାଗାକୁ ପଳେଇଛନ୍ତି, ଧର୍ମକ୍ଷେତ୍ରକୁ ପଳେଇଛନ୍ତି। ଏବେ ଧର୍ମକ୍ଷେତ୍ରକୁ ଗଲେ ସେଠି କଣ ତାଙ୍କର ମନ ହବ? ଆରେ କାହିଁ ଆଇଛି ବାଡାବାଡି ହବା, ଘରେ ସେଇ ବାଡାବାଡି, ବାହାରେ ବାଡାବାଡି, ସବୁବେଳେ ଖୁମ୍ପୁରା ଖୁମ୍ପୁରି ଲାଗିଲେ, ଚାଲ ତୁ ଭାଇ ମୁଁ ଭାଇ, ହାତ ହ୍ୟାଣ୍ଡସେକ୍ ଫ୍ୟାଣ୍ଡସେକ୍ କରିକି ସିଏ ଆଉ ମ୍ୟାଚ୍ ଟାଇ ହେଇଗଲା କି ଆଉ। ଆଚ୍ଛା, ଯଦି ଏବେ ମ୍ୟାଚ୍ ଟା ଟାଇ ହେଇଯିବ, ହବ କଣ? ପାଣ୍ଡବ କୌରବ ଭିତରେ ବଡ କିଏ? ଯୁଧିଷ୍ଠିର ବଡ। ତ ଏବେ ଯଦି ମ୍ୟାଚ୍ ଟାଇ ହେଇଗଲା, ରାଜା କିଏ ହବ? ଯୁଧିଷ୍ଠିର ମହାରାଜ ହବ। ତ ଏଇ ଡର ଥିଲା ତାଙ୍କୁ, ମୋ ପୁଅ ମାନେ କେମିତି କଣ ହୁଅନ୍ତୁ, ରାଜା ହୁଅନ୍ତୁ। ସେଇଥିପାଇଁ ସେ କଣ ପଚାରୁଛନ୍ତି କି କିମ ଅକୁର୍ବତ ସଞ୍ଜୟ, ସେମାନେ ଯୁଦ୍ଧ କରିବାକୁ ଗଲା ପରେ ବି କଣ କରୁଛନ୍ତି ମତେ ସେଇଟା କୁହ। ବୁଝିପାରୁଛ କି ନାଇଁ? ଏଇ ଅଭିଳାଷ ନାହିଁ, କାଳେ ତାଙ୍କ ମନଟା ପରିବର୍ତ୍ତନ ହେଇଯାଏନି ତ ସେ ଧର୍ମ କ୍ଷେତ୍ରର ପ୍ରଭାବରେ। ସେଇଥିପାଇଁ ପଚାରିଲେ କଣ ସେମାନେ ପହଞ୍ଚିକି ସେଠି କଣ କଲେ। ତ ଏବେ ସେ କଣ କହୁଛନ୍ତି? ମାମକା ପାଣ୍ଡବାଶ୍ଚୟ, ମୋ ପୁଅ ଆଉ ପାଣ୍ଡୁଙ୍କର ପୁଅ। ଆରେ ଉଭୟ ଦେଖିବାକୁ ଗଲେ କାହା ପୁଅ? ଉଭୟ ଯାକ ହଉଛନ୍ତି ତାଙ୍କରି ପୁଅ। ଆରେ ଭାଇର ପୁଅ କଣ ପୁଅ ନୁହଁ? ସିଏ କିନ୍ତୁ କଣ କରୁଛନ୍ତି? ଇଏ ହଉଛି ମୋ ପୁଅ, ଇଏ ହଉଛି କାହା ପୁଅ? ଇଏ ପାଣ୍ଡୁଙ୍କର। ମାନେ ସିଏ ତା ଭିତରେ ଏଥିରେ କଣ ଜଣା ପଡୁଛି? ତାଙ୍କର ହୃଦୟରେ ଥିବା ଦ୍ୱେଷ ଭାବ। ସେ କିଭଳି ଘୃଣା କରୁଥିଲେ କାହାକୁ? ପାଣ୍ଡବ ମାନଙ୍କୁ। ଏଇଟା ହଉଛି କଣ? ଏଇଟା ହଉଛି ଗୋଟେ ଇଏ ମହତ ପୁରୁଷଙ୍କର ଲକ୍ଷଣ ନୁହଁ। ଯେଭଳି ଆମର ହିନ୍ଦୁ ଧର୍ମରେ, ସନାତନ ଧର୍ମରେ କଣ ଅଛି କି କଣ ସେ ଶ୍ଲୋକ? ଅୟମ ଅୟମ ମମ ପର ଇତି, କଣ ଶ୍ଲୋକ? ଗଣାନାମ ଲଘୁ, ହଁ, ଅୟମ ନିଜ ପରବେତି ଗଣାନାମ ହେଲା ଲଘୁଚେତସ। ଯୋଉମାନେ ଲଘୁଚେତସ ହେଲା କି, ଲଘୁ ମାନେ କଣ? ଛୋଟ, ଚେତସ ମାନେ ଚେତନା। ଯୋଉମାନେ ଲଘୁଚେତସ, ଯାହାଙ୍କର କଣ ନୀଚ ସ୍ୱଭାବ, ଛୋଟ ପ୍ରକୃତି କହନ୍ତିନି, ତୋର ଛୋଟ ପ୍ରକୃତି ଯାଇନି ଆଉ ଓଡ଼ିଆରେ କୁହନ୍ତିନି। ଯୋଉମାନଙ୍କ ଚେତନା ହଉଛି କମ, ଲୋ ଗ୍ରେଡ, ଲଘୁଚେତସ, ସେମାନେ କଣ ଗଣନା କରନ୍ତି? ସେମାନେ ଗଣନ୍ତି କେମିତି ନା ଅୟମ ନିଜ, ଅୟମ ଏଇ ବ୍ୟକ୍ତିଟା ହଉଛି ମୋର ନିଜର, ଇଏ ହଉଛି ମୋ ଭାଇ, ଇଏ ହଉଛି ମୋ ପୁଅ, ଇଏ ହଉଛି ମୋ ମା, ଇଏ ହଉଛି ମୋର ବାପା। ଅୟମ ନିଜ, ଏଇ ବ୍ୟକ୍ତିଟା ହଉଛି ମୋର। ଆଉ ଅୟମ ନିଜ ଅୟମ ପର, ଆଉ ଇଏ ହଉଛି ମୋର ନୁହେଁ, ଇଏ ହଉଛି ପର। ହେଲା କି? ଏଇଭଳି କିଏ ଗଣନା କରନ୍ତି? ଲଘୁଚେତସ, ଯୋଉମାନେ ହଉଛନ୍ତି, ଯୋଉମାନଙ୍କ ଚେତନା କଣ ବହୁତ ନୀଚ ସ୍ତରର, ସେମାନେ ସବୁବେଳେ କଣ କରନ୍ତି? ଇଏ ଲୋକ ମୋର, ସେମାନେ ସବୁ ଆମ ଗ୍ୟାଙ୍ଗ, ସେମାନେ ହଉଛନ୍ତି ଅଲଗା ଗ୍ୟାଙ୍ଗ, ଇଏ ହଉଛି ଆମ ପିଲା, ତାକୁ ପ୍ରସାଦ ଦେଇ, ତାକୁ ପ୍ରସାଦ ଦେଇ, ନା କଣ? ଅୟମ ନିଜ ପରବେତି ଗଣାନାମ ଲଘୁଚେତସ। ଯୋଉମାନେ ଲଘୁଚେତସ ବ୍ୟକ୍ତି, ଯୋଉମାନଙ୍କ ଚେତନା ବହୁତ କମ, ସେମାନେ କଣ ବିଚାର କରନ୍ତି? ଏଇ ବ୍ୟକ୍ତି ହଉଛି ମୋର, ସେଇ ବ୍ୟକ୍ତି ହଉଛି ମୋର, ମୋର ନୁହେଁ, ଇଏ ହଉଛି ପର। କିନ୍ତୁ ଉଦାର ଚରିତାନାମ ତୁ ଦେଖାଯାଉଛି ସେପଟକୁ ବୋର୍ଡ ଦେଖାଯାଉଛି? ଇଆଡ଼କୁ ନାଇଁ, ହେଇଗଲାଣି ରେ। ଉଦାର ଚରିତାନାମ ତୁ ହେଲା, ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ୍। ଏଇ ଶବ୍ଦ ଶୁଣୁଛ କି ନାଇଁ? ବସୁଧୈବ କୁଟୁମ୍ବକମ୍ ଶୁଣିଛ? ଏଇଟା ହଉଛି ଏଇ ଶ୍ଲୋକର ଅଧା। ତ ପ୍ରଥମେ କଣ କହିଲେ ଯେ ଲଘୁ ଚେତସ, ଯାହାର ଚେତନା ହଉଛି ଛୋଟ, ସେ ସବୁବେଳେ କଣ କରେ? ଏ ଲୋକ ମୋର, ଅୟମ ନିଜ ଅୟମ ପର, ଏଇ ଲୋକ ମୋର, ଏଇ ଲୋକ ମୋର ନୁହଁ। ଇଏ ହଉଛି କୋଉମାନେ କୁହନ୍ତି? ଲଘୁ ଚେତସ ବ୍ୟକ୍ତି। କିନ୍ତୁ ଉଦାର ଚରିତାନାମ, ଯେଉଁମାନେ ହଉଛି ଉଦାର ଚରିତ ବ୍ୟକ୍ତି, ଯୋଉମାନଙ୍କର ହୃଦୟ ବହୁତ ବଡ, ସେମାନେ କଣ କୁହନ୍ତି ନା ବସୁଧୈବ କୁଟୁମ୍ବକମ, ବସୁଧା ଏବ କୁଟୁମ୍ବକମ। ହେଲା, ଆକୁ ସନ୍ଧି ବିଚ୍ଛେଦ କଲେ କଣ ହବ? ବସୁଧା ଏବ କୁଟୁମ୍ବ, ମାନେ ଏ ପୁରା ବସୁଧା, ବସୁଧା ମାନେ କଣ? ଏ ପୁରା ପୃଥିବୀ ହଉଛି ମୋର କଣ? କୁଟୁମ୍ବ। ଏ ପୁରା ପୃଥିବୀଟା ହଉଛି ମୋର କଣ? ନିଜର। ବୁଝିପାରୁଛ ତ? ଏଇଟା ହଉଛି କୋଉ ବ୍ୟକ୍ତି ମାନଙ୍କ ପାଇଁ? ଉଦାର ଚରିତ୍ର ବ୍ୟକ୍ତି। ସେଇଥିପାଇଁ ଯେମିତି କୁହନ୍ତି ଆଉ ଘର ଦ୍ୱାର ଛାଡ଼ିକି ବାବାଜୀ ହେଇଗଲା। ଆରେ ସାଧୁ ଯିଏ ହେଇଥାଏ, ସିଏ କଣ, ସେ ନିଜ ଲୋକକୁ ଛାଡ଼େନି, ଅପିତୁ ସମଗ୍ର ସଂସାରଟାକୁ ନିଜର କରେ। ବୁଝିପାରୁଛ ତ? ନିଜ ଲୋକ, ଇଏ ହଉଛି ମୋ ବାପା, ଇଏ ହଉଛି ମୋ ମା, ଏଇଟା କିଏ ଭାବନ୍ତି? ଲଘୁ ଚେତସ, ଯୋଉମାନଙ୍କ ଚେତନା କମ। କାହିଁ ଆଚ୍ଛା ସିଏ ହିଁ ଦି ଜଣ ମୋର ନିଜର, ଏତିକି ହିଁ ମୋ ଚାରି ଜଣ ହିଁ ମୋର ଘର, ମୋ ଭାଇ ଭଉଣୀ ସାଙ୍ଗସାଥି, ଆଉ କେହି ଦୁନିଆରେ ଆଉ କେହି ମୋର ନୁହନ୍ତି ନା କଣ? ଏଇଟା ହଉଛି କାହାର ବିଚାର? ଲଘୁଚେତସ ବ୍ୟକ୍ତିଙ୍କର।
କିନ୍ତୁ ଯୋଉମାନେ ଉଦାର ଚରିତ୍ର, ଯୋଉମାନେ ସାଧୁ ସନ୍ଥ, ସେମାନେ କଣ ଭାବନ୍ତି? ଏ ସମଗ୍ର ପୃଥିବୀଟା ହଉଛି କଣ? ମୋର ବାପା ମା। ମୁଁ କେବଳ କଣ ପାଇଁ ମୋ ବାପା ମାଙ୍କ ପାଇଁ ଦିନ ରାତି ଖଟିକି ଚାକିରି କରିବି? ମୁଁ ଏମିତିଆ କାମ କରିବି, କଣ ହବ, ଯୋଉଥିରେ ସମଗ୍ର ଜଗତର ଉପକାର ହବ। ସେଥିପାଇଁ ସାଧୁ ସନ୍ଥ ମାନେ କଣ କରନ୍ତି? ପୁରା ଜଗତଟାକୁ ନିଜର କରିନିଅନ୍ତି। କିନ୍ତୁ ଯୋଉଠି ଏବେ କଣ ଧୃତରାଷ୍ଟ୍ର କିନ୍ତୁ କଣ କହୁଛନ୍ତି କି ମାମକାଃ ପାଣ୍ଡବାଶ୍ଚ, ଇଏ ହଉଛନ୍ତି ମୋ ପୁଅ ଆଉ ପାଣ୍ଡୁମାନେ, ଏ ଦି ଜଣ ଯାକ ଯାଇକି ସେଠି କଣ କରୁଛନ୍ତି? ଅଲଗା କରିଦଉଛନ୍ତି। ଏଥିରୁ କଣ ଜଣା ପଡୁଛି? ଧୃତରାଷ୍ଟ୍ର ହଉଛନ୍ତି ଜଣେ ଉଦାର ଚରିତ୍ର ବ୍ୟକ୍ତି। ହଁ।
ନାଇଁ।
ହଁ, ଲଘୁ ଚେତସ ବ୍ୟକ୍ତି, ଉଦାର ଚରିତ୍ର ନୁହେଁ। ଧୃତରାଷ୍ଟ୍ର ହଉଛନ୍ତି କିଏ? ଜଣେ ଲଘୁ, ତାଙ୍କ ଚେତନାଟା ବହୁତ ଛୋଟ। ଏତିକି ବୁଝିଗଲା? ତାପରେ ହଉଛି
ଉଦାର ଚରିତ।
ପଇସା ପଡିବ ଯାହା ଦେହରେ ଆଉ ଥରେ କହିବି ନା, ସିଏ ଭିଡ଼ିଓ ଦେଖିବ, ହେଲା, ମନେ ରଖିବ ନା ସାଙ୍ଗେ ସାଙ୍ଗେ। ଆଚ୍ଛା, ଏତିକି ବୁଝିପାରିଲ? ଏଇ ଯାଇ ବୁଝିପାରିଲ କଣ ଏଇ ଶ୍ଲୋକରେ କୁହାହଉଛି? ତ ଏବେ ଏଇଠି ଗୋଟେ ଶବ୍ଦ ଦେଖ, ଧର୍ମ କ୍ଷେତ୍ରେ, କୁରୁକ୍ଷେତ୍ରେ। ତ ଏବେ କ୍ଷେତ୍ର ଶବ୍ଦ ଯୋଉ ଅଛି, ହେଲା କି, କ୍ଷେତ୍ର ମାନେ କଣ ବୁଝିପାରୁଛ କି ନାହିଁ? ଯେମିତି କୁହନ୍ତି ବିଲ, କ୍ଷେତ। ହେଲା। କ୍ଷେତ ଜମି ସବୁ କହନ୍ତିନି ଓଡିଆରେ? କ୍ଷେତ ମାନେ କଣ? ବିଲ, ପଡିଆ, ଜମି, ଧାନ ଚାଷ, ଚାଷ କ୍ଷେତ କୁହନ୍ତିନି କ୍ଷେତ? ତ ଏବେ କୁରୁକ୍ଷେତ୍ରଟା ହଉଛି କଣ? ଧର୍ମ କ୍ଷେତ୍ର। ଧର୍ମ କ୍ଷେତ୍ର ମାନେ କଣ? ଯେମିତି ଆମର ଧାନ କ୍ଷେତ, ଯୋଉ କ୍ଷେତରେ ଧାନ ହୁଏ ତାକୁ କଣ କୁହନ୍ତି? ଧାନ କ୍ଷେତ। ତ ଏ ଧର୍ମ କ୍ଷେତ୍ର ମାନେ କଣ? ଇଏ ହଉଛି ଧର୍ମ ରୂପକ ଧାନର, ଧାନ ମାନଙ୍କର ଇଏ ହଉଛି କଣ? କ୍ଷେତ୍ର। କ୍ଷେତ ହେଲା ଧର୍ମ କ୍ଷେତ। କ୍ଷେତ୍ରଟାକୁ ମୁଁ କ୍ଷେତ ବୋଲି ଲେଖୁଛି, ହେଲା କି? ଏଇଟା ମାଇଣ୍ଡ ଭଲସେ ବୁଝିବ। ଧର୍ମ କ୍ଷେତ। ତେଣୁ ଯାହା କହୁ ସବୁ ପ୍ରଭୁପାଦଙ୍କର ତାତ୍ପର୍ଯ୍ୟରେ ଅଛି, ପଢିଲେ ଜାଣିପାରିବ। ତ ଧର୍ମର ଇଏ ହଉଛି କଣ? କ୍ଷେତ। କିଏ ଧର୍ମର କ୍ଷେତ୍ର? କୁରୁକ୍ଷେତ୍ରଟା ହଉଛି କଣ? ଧର୍ମର କ୍ଷେତ୍ର। ଆଚ୍ଛା, ଧର୍ମର କ୍ଷେତ୍ରରେ କଣ ହଉଥିବ? ଧର୍ମ ଉଗା ହଉଥିବ। ତ ଏଇ ଧର୍ମ କ୍ଷେତ୍ରରେ ହେଲା, ଏବେ ସଂସ୍କୃତରେ ପଢିକି ମୁଁ କହୁଛି। ଆଚ୍ଛା, ଅତ୍ର ଧର୍ମକ୍ଷେତ୍ର ଇତି କ୍ଷେତ୍ରପଦେନ ଧର୍ମସ୍ୟ ଧର୍ମାବତାରସ୍ୟ ସପରିକର ଯୁଧିଷ୍ଠିରସ୍ୟ ଧାନ୍ୟ ସ୍ଥାନୀୟତ୍ୱ। ହେଲା କି? ଏଇଟା ସେୟାର କରୁଛ ଗ୍ରୁପରେ? ଏଇଟା ସେୟାର କରିଦେବ, ଏଇଟା ପଢିବ। ଆଚ୍ଛା, ଯେମିତି ଗୋଟେ ଚାଷ ଜମିରେ କଣ ଥାଏ? ଧାନ ଗଛ ଉଠେ। ତ ଏଇ ଧର୍ମ କ୍ଷେତ୍ରରେ ଧାନ ଗଛ କୋଉମାନେ? ଯୁଧିଷ୍ଠିର ଆଦି ସପରିକର, ମାନେ ପାଣ୍ଡବ ମାନେ ହଉଛନ୍ତି କଣ? ଧାନ। ଧାନ ଧାନ୍ୟ ସ୍ଥାନୀୟତ୍ୱ। ସଂସ୍କୃତରେ ଧାନ, ସଂସ୍କୃତରେ ଧାନର ସଂସ୍କୃତ ହଉଛି ଧାନ, ହେଲା କି? ଧାନଟା ହଉଛି ସଂସ୍କୃତ ଶବ୍ଦ। ତ ଧାନ ଏଠି କିଏ? ପାଣ୍ଡବ ମାନେ। ଆଚ୍ଛା, ତତ ପାଲକସ୍ୟ ଶ୍ରୀକୃଷ୍ଣ କୃଷି ବଲ ସ୍ଥାନୀୟତ୍ୱ। ଆଚ୍ଛା, କଣ ଯୋଉ ବିଲରେ ଧାନ ମନୁ ମନ ଉଠେ? କିଏ ତାକୁ ଲଗାଏ? କୃଷକ ଲଗାଏ, ଚାଷୀ ଲଗାଏ। ତ ଏଠି କୃଷକ କିଏ? କୃଷକ ଏଠି କିଏ? ଶ୍ରୀକୃଷ୍ଣ। ହେଲା କି? ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି କଣ ଏଠି? କୃଷକ। ସିଏ କଣ କରୁଛନ୍ତି? ଧାନ ଚାଷ କରୁଛନ୍ତି। ଆଚ୍ଛା, କୃଷକ ଧାନ ଚାଷ କରନ୍ତି, ଆଉ ଧାନଟା ଚାଷ କଣ ଲଗେଇଦେଲେ ମନକୁ ମନ ହେଇଯାଏ? ଧର ଜଣେ ଯୋଉ ଟ୍ରାକ୍ଟର ଡାକିକି, ପାୱାର ଟିଲର ଡାକିକି ବୁଣି ଦେଇ ଆସିବ, ବୁଣି ଦେଇ ଆସିଲେ ହେଇଯିବ? ଆଉ କଣ କରିବାକୁ ପଡିବ ତାକୁ? ପାଣି ଦେବାକୁ ପଡିବ। ଆଉ ବର୍ଷା ଦିନେ ପାଣି ଏକ୍ସେସ ହେଇଗଲେ ବନ୍ଧ କାଟିବାକୁ ପଡିବ। ଆଁ?
ସାର ଦବ।
ସାର ଦବାକୁ ପଡିବ।
ପୋକ ଲାଗିଯିବନି କହିକି ସେ କଣ
ଶିକ ପକେଇବ, ପାଳଭୂତ କରିକି ରଖିବ ନା କଣ? ତ ଏଇ ଯୋଉ କୃଷିକୃତ ନାନାବିଧ ସାହାଯ୍ୟସ୍ୟ ଜଳସେଚନ ସେତୁବନ୍ଧା ବନ୍ଧନ ଆଦି ସ୍ଥାନୀୟତ୍ୱ। ତ ଏବେ ତ ଯେମିତି କୃଷକ କଣ କରେ? ସେତୁ ବନ୍ଧନ କରେ, ହେଲା, ଜଳସେଚନ କରେ, ପାହି କାଟେ। ସେ ବଳରାମ କଣ ଶୋଇଲାଣି ନା କଣ ସେଠି? ହଁ। ସେ ଯୋଉ ଇଏ ଯେମିତି କୃଷକ କଣ କରେ?
ବିଲରୁ ପାଣି କାଟେ, ପାଣି ମଡାଏ, ସାର ପକାଏ, ହେଲା କି? ଏଇ ସବୁ କାମ ଗୁଡା କୋଉ ଭଳିଆ ଭଗବାନଙ୍କର ନା କୃଷ୍ଣକୃତ ସାହାଯ୍ୟ। ଆଉ ଯେଭଳି ତାକୁ କଣ କୁହାଯିବ, କୃଷକ ଯୋଉଟା କହେ, କଣ କୁହାହବ? ରକ୍ଷଣାବେକ୍ଷଣ, ଜମିର ରକ୍ଷଣାବେକ୍ଷଣ। ରକ୍ଷଣାବେକ୍ଷଣ ଏଇଟା କୋଉ ଭଳିଆ ନା ଭଗବାନଙ୍କ ଦ୍ଵାରା କରାଯାଇଥିବା ସାହାଯ୍ୟ ହେଲା, ଶ୍ରୀକୃଷ୍ଣଙ୍କ ନାନାବିଧ ସାହାଯ୍ୟ। ଯୋଉ ଅର୍ଜୁନ ରଥରେ ସାରଥି ହେଲେ, ସବୁ ପ୍ଲାନ୍ ପଲିଟିକ୍ସ କରି ସମସ୍ତଙ୍କୁ ମାରିଲେ, ଏଗୁଟା କଣ? ଏଇଟା କାହା ଭଳିଆ ନାଇଁ ଧାନ ଧର୍ମ କ୍ଷେତ୍ରରେ ଧାନ ଚାଷ କରିବେ, କୃଷକ ହଉଛନ୍ତି କିଏ? କୃଷ୍ଣ। ଆଉ ସିଏ ଯୋଉ ଯୁଧିଷ୍ଠିର ଯୋଉ ଆମର ପାଣ୍ଡବ ମାନଙ୍କୁ ସାହାଯ୍ୟ କରୁଛନ୍ତି, ସେ ହଉଛି କୋଉ ଭଳିଆ ନା ଯେମିତି କୃଷକ ପାଣି ଫାଣି ମଡାଏ, ଇଏ କରେ, ସେତୁ ବନ୍ଧନ କରେ, ସେଇଭଳିଆ। ତ ଏବେ ପାଣି ଫାଣି ଦେଲେ ଆହୁରି ବି ଜିନିଷ ଧାନରେ, ଧାନ ବିଲରେ ହୁଏ। ମେନ୍ ଜିନିଷ କଣ? ସିଏ ବାଳୁଙ୍ଗା ବଛା, ହେଲା କି? ସେ ଅଧା ସମୟ ସେ ବାଳୁଙ୍ଗା ବଛାରେ କଣ ହୁଏ? ପଳାଏ। ତ ସେଇଭଳିଆ ଶ୍ରୀକୃଷ୍ଣ ସଂହାର୍ଯ୍ୟ ଦୁର୍ଯ୍ୟୋଧନ ଆଦିର ଧାନ୍ୟ ବିଦ୍ୱେଷୀ ଧାନ୍ୟକାର ତୃଣ ବିଶେଷ ସ୍ଥାନୀୟତ୍ୱ, ହେଲା କି? ତ ଏବେ କଣ କହୁଛନ୍ତି ନା ଧାନ୍ୟ ବିଦ୍ୱେଷୀ, ଧାନର ବିଦ୍ୱେଷୀ। ଧାନ୍ୟ ବିଦ୍ୱେଷୀ ମାନେ ଜାଣିଛ ତ ନାଇଁ? ଧାନ ବିଦ୍ୱେଷୀ କିଏ? ବାଳୁଙ୍ଗା। ସିଏ କଣ କରିବ? ଧାନ ବିଲରେ ହବ, କିନ୍ତୁ ଯୋଉ ସାର ପକେଇବ ଧାନ ପାଇଁ, ସିଏ ତାକୁ ଖାଇଦବ, ହେଲା କି? ଆଉ ଧାନ୍ୟ ବିଦ୍ୱେଷୀ, ଧାନର ବିଦ୍ୱେଷୀ। ଆଉ ସେ ଦେଖିବାକୁ କେମିତି ନା ଧାନ୍ୟକାର। ବାଳୁଙ୍ଗା ବି ଧାନ ଭଳିଆ ଦେଖାଯାଏନି? ଧାନ୍ୟ ଆକାର। ଓଡ଼ିଆରେ ଆଉ କଣ କୁହନ୍ତି? ଧାନ୍ୟ ବିଦ୍ୱେଷୀ ଧାନ୍ୟ ଆକାର ବୃକ୍ଷ। ଆର ଓଡ଼ିଆ ହଉଛି ବାଳୁଙ୍ଗା, ବୁଝିପାରୁଛନ୍ତି? ସଂସ୍କୃତରେ ତାହେଲେ ତମେ କାହାକୁ ଗାଳି ଦବ ବି ମଧୁର ଲାଗିବ, ହେଲା କି? ଗୋଟେ ଆମକୁ ଏଇ ସେ ଯୋଉ କଣ ଅନୁଭବର ଗୋଟା ଫିଲ୍ମ ମାନେ ବାଳୁଙ୍ଗା ଟୋକା, ବାଳୁଙ୍ଗା ଟୋକା, ସେ କାହାକୁ ଗାଳି ଦେଲା ବେଳକୁ, ବାଳୁଙ୍ଗା କଲା ବେଳକୁ କେତେ କଷ୍ଟ ହଉଛି। କିନ୍ତୁ ଯାହାକୁ କହିବ ତ୍ୱମ୍ ଧାନ୍ୟକାର ଧାନ୍ୟ ବିଦ୍ୱେଷୀ ଅସି, ଏମିତି କହିଲେ ତାକୁ ଯାହା ମତେ ଗୋଟେ କଣା ଶ୍ଲୋକ ଗୁଣ କୀର୍ତ୍ତନ କଲା। ଆଉ ସେ ପଚାରିଲେ କଣ କହିଲୁ? ନା ମୁଁ ତତେ କହିଲି ତୁ ବାଳୁଙ୍ଗାଟା। ତ ସେଇଥିପାଇଁ ସଂସ୍କୃତ ହଉଛି କଣ ଆର୍ଯ୍ୟ ଭାଷା। ସେଥିପାଇଁ ଦେବାଦେବୀ ମାନେ ସଂସ୍କୃତ ଭାଷା ପଢନ୍ତି, ସଂସ୍କୃତରେ କଥାବାର୍ତ୍ତା ହୁଅନ୍ତି। ସଂସ୍କୃତରେ ଏଇସବୁ ଦୋ ଖେଳି ଭାଷା ତା ଦେହରେ କିଛି ନାହିଁ। ସଂସ୍କୃତରେ କହିଲେ ବହୁତ କଣ ଯେତେବେଳେ ଯୋଉ ଇଏ କାହାକୁ କହିବ ଗଧ, ତ ସଂସ୍କୃତରେ କାହାକୁ ଗଧ କହିବ, ଗଧର ସଂସ୍କୃତରେ କଣ ନା ସୁନନ୍ଦ କୁମାର। ତ ଗଧ କହିଲେ କେତେ କାଟିବ, ତାକୁ ଡାକିବ ସୁନନ୍ଦ କୁମାର। କଣ ନନ୍ଦ କୁମାର ମତେ କହିବ? କଣ ମୁଁ କୃଷ୍ଣ ନା କଣ? କୃଷ୍ଣ ସିଏ ଭାବିବ ନିଜକୁ କୃଷ୍ଣ ବୋଲି ଭାବିବ। ତ ଇଏ ସବୁ କିଏ? ଇଏ ସବୁ ହଉଛନ୍ତି କିଏ? ଏଇ ଯୋଉ ଦୁର୍ଯ୍ୟୋଧନ ଆଣ୍ଟି ହେଲା, ଏ ଦୁର୍ଯ୍ୟୋଧନ, ଦୁଶାସନ, ଏଇ ସବୁ ମାନେ କିଏ ହଉଛନ୍ତି? ସେମାନେ ସବୁ ବାଳୁଙ୍ଗା। ତ ଆଙ୍କୁ ଯେମିତି ଚାଷୀ କଣ କରେ ନା, ହଁ, ଚାଷୀ କଣ କରେ, ଏଇ ଯୋଉ ମୁଁଟା କହିଲି ଏଇଟା ଦେଖିବ କୋଉଠି ଲେଖା ହେଇଛି, ପ୍ରଭୁପାଦଙ୍କର ଏଇ ପ୍ରଥମ ଶ୍ଲୋକର ଶେଷ ପାରାଗ୍ରାଫରେ ପ୍ରଭୁପାଦ ଏଇଟା ଲେଖିଛନ୍ତି, ଯୋଉଟା ଏବେ କହିଲି। ତ ଏବେ ଯେମିତି କୃଷି କଣ କରେ, ଧାନ ଚାଷ କରିବାକୁ ଯାଇକି କଣ କରେ, ସବୁ ବାଳୁଙ୍ଗାକୁ ଉପାଡ଼ିକି ଫୋପାଡ଼ି ଦିଏ। ସେଇଭଳି ଭଗବାନ ଏବେ କଣ କରିବେ, ଏଇ ଯୋଉ ଦୁର୍ଯ୍ୟୋଧନ ରୂପକ ଏଇ ଯୋଉ ବାଳୁଙ୍ଗା ଗୁଡା ସବୁ ଅଛନ୍ତି, ସମସ୍ତଙ୍କୁ କଣ କରିବେ, ଉପାଡ଼ିକି ଫୋପାଡ଼ି ଦେବେ। ଆଉ କାହାକୁ ରକ୍ଷା କରିବେ? ଧାନ ଅମଳ କରିବେ, କଣ୍ଟ୍ରୋଲ ନେଇକି ବିକିବେ। ଆଉ ତ ଏଇଟା ହଉଛି କଣ ପ୍ରଥମ ଶ୍ଲୋକ। ତ ଆଜି ହଉଛି କ୍ଲାସ ଆମେ ଏଇଠି ରଖିବା। ଜୟ ଶ୍ରୀ ଭଗବତ ଗୀତା କି ଜୟ, ଭଗବାନ କି ଜୟ, ଶ୍ରୀଲ ପ୍ରଭୁପାଦ ଶ୍ରୀଲ ଗୁରୁଦେବ କି ଜୟ, ଗୌର ପ୍ରେମାନନ୍ଦେ। ବେଳାବେଳି ଆସିଲେ ଆଉ ଟିକେ କରିଥାନ୍ତି, ସମୟ ହେଇଗଲାଣି, ଆଉ ଗୋଟେ କ୍ଲାସ ଅଛି, ମୁଁ ଯିବି ସେଠି। ତ ବାଇକ୍ ଆଣିଛି, ଯିବା, ମୁଁ ଛାଡ଼ି ଦେଇ ଆସିବି ସମସ୍ତେ ଯିବା ସେଠି। ହଁ, ଦିଅନ୍ତୁ। ସାଇକେଲ।